ଭଲ ଭାବରେ ଏକ ଉପରେ ଆଉ ଥରେ ଏକ ଲେଖିଦେବା, ସେ ମୋଟେ ଜଣା ପଡ଼ିବ ନାହିଁ। ଯେମିତି ପବନରେ ପବନ ମିଶିଗଲେ ମୋଟେ ବାରି ହୁଏ ନା, ଜଳରେ ଜଳ ମିଶିଗଲେ ମୋଟେ ବାରି ହୁଏ ନା, କି କ୍ଷୀରରେ କ୍ଷୀର ମିଶିଗଲେ ମଧ୍ୟ ମୋଟେ ବାରି ହୁଏ ନା, ଇଏ ଏକ ଭାଗ ନା ଦି ଭାଗ। ତେଣୁ ଏ କଥାଟି ଏଇଭଳି ତତ୍ତ୍ୱଭିତ୍ତିକ କଥା ହେଇଥିବାରୁ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟକୁ କହିଛନ୍ତି, ହେ ରାମଦାସ, ଏକା ଅକ୍ଷର ଧରିବ, ଆଉ ସେଇ ଅକ୍ଷର ଧରିଲେ ସେଇ ଯୋଉ ଅକ୍ଷର ପରେ ଯୋଉ ଅଛି ଅଣାକ୍ଷର, ଯାକୁ ଅଣ ଅକ୍ଷର, ଯାକୁ ନିଶବ୍ଦ ସ୍ଥାନ ବୋଲି ଆମେ କହିଥାଉ। ସେ କେମିତି? ନିଶବ୍ଦ ସ୍ଥାନ ଯହିଁ ତହୁଁ ଶବଦ ଆସଇ, ନିଶବ୍ଦ ସ୍ଥାନ ଯହିଁ ତହୁଁ ଶବଦ ଆସଇ, ସେ ବ୍ରହ୍ମ ନାରୀ ଜାଣ ଥାନ୍ତି ଭାବଗ୍ରାହୀ, ସେ ବ୍ରହ୍ମ ନାରୀ ଜାଣ ଥାନ୍ତି ଭାବଗ୍ରାହୀ, ତାଙ୍କ ପଦ୍ମ ମୁଖରୁ, ତାଙ୍କ ପଦ୍ମ ମୁଖରୁ ସ୍ଖଳିତ ଏକାକ୍ଷର, ସେ ଅକ୍ଷରକୁ ତିନି କର ତମେ ଠାକୁର, ସେ ଅକ୍ଷରକୁ ତିନି କର ତମେ ଠାକୁର, ସେ ଅକ୍ଷରକୁ ତିନି କର ତମେ ଠାକୁର। ସେ କହିଲେ ନିଶବ୍ଦ ସ୍ଥାନ ଯହିଁ, ଯୋଉଠି ଶବ୍ଦ ନଥିବା ସ୍ଥାନ, ଯୋଉଠି ଅକ୍ଷର ନଥିବା ସ୍ଥାନ, ସେଇ ସ୍ଥାନରୁ ଗୋଟିଏ ଅକ୍ଷର ବା ଶବ୍ଦ ସୃଷ୍ଟି ହୁଏ। ନିଶବ୍ଦ ସ୍ଥାନ ଯହିଁ ତହୁଁ ଶବଦ କ୍ଷର, ସେଇ ଅକ୍ଷର ଭିତରେ ତାକୁ ବ୍ରହ୍ମ ନାଡ଼ୀ ବୋଲି କୁହାଯାଏ। ଆପଣମାନେ ଦେଖୁଥିବେ ଯେ କ୍ଷୀରାବ୍ଧି ସମୁଦ୍ରରେ, କ୍ଷୀର ସମୁଦ୍ରରେ ଯିଏ ଅନନ୍ତ ଶୟନ କରିଛନ୍ତି, ତାଙ୍କ ନାଭିରୁ ଗୋଟିଏ ନାଡ଼ ଯାଇଛି ପଦ୍ମ, ସେ ପଦ୍ମର ଉପରେ ବ୍ରହ୍ମା ଅଛନ୍ତି। ଆପଣ ଭାବୁଛନ୍ତି ସେ କଥା, ସିଏ ଯୋଉ ବ୍ରହ୍ମ ନାଡ଼ୀ କଥା କହୁଛନ୍ତି, ସେ ଗୋଟେ ଶୂନ୍ୟ। ସେ ଶୂନ୍ୟ କିଭଳି ଆମମାନଙ୍କୁ ଧରି ରଖିଛି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କହିବି। ତେବେ ସେ କହୁଛନ୍ତି ନିସ୍ତବ୍ଧ ସ୍ଥାନ ଯହିଁ ତହୁଁ ଶବଦ କ୍ଷରଇ, ସେ ବ୍ରହ୍ମ ନାରୀ ଜାଣଥାନ୍ତି ଭାବଗ୍ରାହୀ, ତାଙ୍କରି ପଦ୍ମ ମୁଖରୁ ସ୍ଖଳିତ ହେଲା ଗୋଟିଏ ଅକ୍ଷର, ଆଉ ସେଇ ଅକ୍ଷରକୁ ନେଇ ଏ ସାରା ବିଶ୍ୱ ସଂସାର ସୃଷ୍ଟି ହେଲା। ସିଏ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସିଏ ହେଲେ ତିନୋଟି ଅକ୍ଷର, ତିନୋଟି ବୀଜ, ଯାହାକୁ ଆମେ ହ୍ରିଂ, ଶ୍ରୀଂ, କ୍ଲିଂ ବୋଲି କହିଥାଉ। ହ୍ରିଂ ହେଲେ ବଳଦେବ ଶିବ ଶଙ୍କର, ଶ୍ରୀଂ ହେଲେ ବ୍ରହ୍ମା ଯେ ସୁଭଦ୍ରିକା, କ୍ଲିଂ କୃଷ୍ଣ ହେଲେ ଜଗନ୍ନାଥ ଯିଏ ହେଉଛନ୍ତି ବିଷ୍ଣୁ। ଏଇ ଅକ୍ଷରରୁ ଆମେ ସମସ୍ତେ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ସୃଷ୍ଟି ହେଲେ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉ ଅକ୍ଷରରୁ ସୃଷ୍ଟି ହେଲେ ସେମାନେ ଦେବତା, ଆମେମାନେ ହେଲେ ମଣିଷ, ଆମେ ମଧ୍ୟ ସେ ଅକ୍ଷରରୁ ସୃଷ୍ଟି ହେଲେ। ତେଣୁ ତାଙ୍କ ନାଁ ଯାହା, ଆମ ନାଁ ମଧ୍ୟ ସେଇଆ। ସେକୁ ମିଶେଇ ଦେଲେ ସେ ହଉଛି ଏକାକ୍ଷର। ତେବେ ଏକାକ୍ଷର ତତ୍ତ୍ୱ ଅଛି ବୋଲ ଆନନ୍ଦ କବାରେ। ତେବେ ଏ କଥାକୁ କୋଉମାନେ ଜାଣିବେ, କୋଉମାନେ ଶୁଣିବେ? କହିଲେ ଯାହାର ପୂର୍ବ ବାସନା ନନ୍ଦନ ଥିବ ପରାଏ ନର, ଯାହାର ପୂର୍ବ ବାସନା ନନ୍ଦନ ଥିବ ପରାଏ ନର, ଭଲ ମନ ହୋଇ ଲୋଟି ଯାଉଥିବ ହରି ପ୍ରଭୁଙ୍କ ପଦ, ହରି ପ୍ରଭୁଙ୍କ ମହାପ୍ରଭୁ ହରି। ସେ କହୁଛନ୍ତି କୋଉମାନେ ଏକାକ୍ଷର ତତ୍ତ୍ୱ ସମ୍ପର୍କରେ ଜାଣିବେ, କୋଉମାନେ ଗହଣ ଦଳକୁ ଆଗମନ ହେବେ? ନା ଯାହାର ପୂର୍ବରୁ କିଛି ବାସନା ଥିବ। ବାସନାଟି କଣ ନା ଭକ୍ତି ରସ। ସେ ପୂର୍ବରୁ ନଥିଲେ ହେଇପାରିବ ନାହିଁ, ମୋଟେ ହେଇପାରିବ ନାହିଁ। ଯାହାର ପୂର୍ବ ବାସନା ନନ୍ଦନ ଥିବ ପରା ଏ ଜନ୍ମର, ଭଲ ମନ ହେଇ ସେ ମନଟିକୁ ଭଲ କରି ସେ ପ୍ରଭୁ କଥା ଶୁଣିବା ପାଇଁ, ପ୍ରଭୁଙ୍କ କାମ କରିବା ପାଇଁ, ପ୍ରଭୁଙ୍କ ସହିତ ଟିକେ ଅଙ୍ଗସଙ୍ଗ କରିବା ପାଇଁ ତାଙ୍କ ଚରଣକୁ ଧରି ଲୁଟି ଯାଉଥିବ, ତାଙ୍କୁ ତୁମେ ଭକ୍ତ ବୋଲି ଚିହ୍ନିବ। ଆନନ୍ଦେ କବାରେ ହରି ହରି। ତେଣୁ ଯୋଉମାନେ ଏ ତତ୍ତ୍ୱ ନ ବୁଝି ବିଘ୍ନ ଆଚରଣ କରିବେ, ସେଥିପାଇଁ କଣ ମହାପୁରୁଷ କହୁଛନ୍ତି? ସତ୍ୟର ପ୍ରଚାର କରିବେ ଭକ୍ତ କଟିଯିବା ପାଇଁ କାଳ।
ସତ୍ୟର ପ୍ରଚାର କରିବେ ଭକ୍ତ କଟିଯିବା ପାଇଁ କାଳ।
ସେ ପଥରେ କେହି ଗତି ନ କରିବେ, ଲଗାଇବେ ଗଣ୍ଡଗୋଳ।
ଲଗାଇବେ ଅନ୍ୟ ରାମଚନ୍ଦ୍ର, ଲଗାଇବେ ଅନ୍ୟ।
ଆପଣମାନେ ବିଚାର କରନ୍ତୁ ଯେ ମୋର ଭକ୍ତମାନେ ସତ୍ୟ ଏ ଧର୍ମ କେମିତି ଏ ସଂସାରରେ ସ୍ଥାପନ ହେବ ସେଇ କଥା ଚିନ୍ତା କରୁଥିବା ସମୟରେ ଅନ୍ୟମାନେ ନ ବୁଝିକି ସେ କଥାକୁ ଭୁଲ ବୁଝିକି ଏବଂ ଗଣ୍ଡଗୋଳ ଲଗେଇବେ। ସେଥିପାଇଁ ମହାପୁରୁଷ କହିଲେ, ବୁଦ୍ଧି ହୋଇବ ଗୋଳ କୁଣ୍ଡା, ମାତିବେ ମଦନ, ମାତିବେ ମଦନ, ମାତିବେ ମଦନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ କରେ ଯିବେ ନାଶ।
ପାପେ ତ କରେ ଯିବେ ନାଶ, ପାପେ ତ କରେ ଯିବେ ନାଶ।
ତେଣୁ ଯୋଉମାନେ ଏଇ ଏକାକ୍ଷର ମେଳା ତତ୍ତ୍ୱ ସମ୍ପର୍କରେ ମୋଟେ ନ ବୁଝି ବା ବୁଝି ଯଦି ବିଘ୍ନ ଆଚରଣ କରନ୍ତି ବା ଗଣ୍ଡଗୋଳ ଲଗାନ୍ତି, ତାଙ୍କ ଶରୀର କଣ ହେଇଯାଏ ନା ପୁଣ୍ୟ ଆତ୍ମାରୁ ପାପାତ୍ମା ହେଇଯାଏ। ଆଉ ପାପାତ୍ମା ହେଇଗଲେ ଶରୀର ସେମାନେ ଅଳ୍ପାଂଶ ହେଇଯାଆନ୍ତି। ପୁନଶ୍ଚ ପୁଣି ମହାପୁରୁଷ କହିଲେ, ସେ କଣ କହୁଛନ୍ତି ନା ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ ନାହିଁ। ତେଣୁ ଆପଣା ହସ୍ତରେ ଜିହ୍ବାକୁ ଛେଦିବା ଅର୍ଥ ହଉଛି କଣ ନା ନିଜେ ନ ବୁଝି ଅନ୍ୟକୁ ଭୁଲ ବୁଝିବା। ସେଥିପାଇଁ ସେ କହିଲେ, ନିଜେ ବୁଝାଇଲେ ବୁଝିବୁ ପର, ଦେହ ଯନ୍ତ୍ର ମଧ୍ୟ ହରିକି ଧର, ଛନ୍ଦ ପରିଣତ ଦେହେ ରହିଛି, ମୁଖ ମଣ୍ଡଳିତ ବିରାଜି ଦିଶୁଛି। କଲା କର୍ମରେ ଭକତି ନାହିଁ, ଖୋଜିଲେ ପୁଛିଲେ ଭକତି ନାହିଁ। କିନ୍ତୁ ଯାହାର କଲା କର୍ମର ଭକତି କିଛି ଥିବ, ଏ ଗହଣ ଦଳରେ ସେ ମାଡ଼ ଗାଳି ନିନ୍ଦା ସବୁ ସହି ମାଟି କାମୁଡ଼ି ପଡ଼ି ରହିଥିବ ବୋଲି ଏ ଗହଣ ଦଳର ସ୍ରଷ୍ଟା ଶେଷ କଳ୍କୀ ଅବତାର ଶ୍ରୀ ଶ୍ରୀ ରାଜା ନରସିଂହ ଦେବ କହିଛନ୍ତି। ତାଙ୍କ ପ୍ରୀତି ଅର୍ଥ ଆନନ୍ଦ। ଆଗକୁ ଏଭଳି ସମୟ ଆସୁଛି ଯେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ସେଭଳି କଷଣ ଭିତରେ ମଧ୍ୟ ଭକ୍ତମାନେ ରହିଥିବେ, ସେ ପ୍ରଭୁଙ୍କର ଲୀଳାକୁ ଦେଖୁଥିବେ ଆନନ୍ଦ ମନ ହେଇକି। ଏବେ କଥା କାହିଁକି ଆଜି ଆଲୋଚନା ପରିସର ମଧ୍ୟରେ ନା ମୁନି ଅଙ୍ଗେ ମୁନି ଖେଳ କରୁଥିବେ, କେ କାହାକୁ ନ ଚିହ୍ନିବେ। ଆମର ଏ ଶୀତ ଘନ ଅନ୍ଧକାର ରାତି ମଧ୍ୟରେ ଆମର ଭାଇ ରାମ ଭାଇ ଆସିଛନ୍ତି ପଟ୍ଟାମୁଣ୍ଡେଇ ଖଣ୍ଡପୁଲି ଗ୍ରାମ ଅଞ୍ଚଳରୁ। ତାଙ୍କ ସହିତ ତାଙ୍କର ଅଛନ୍ତି ଆମର ଧର୍ମପତ୍ନୀ, ଆମ ଭଗବତୀ ମଣ୍ଡଳର ଯୋଉ ପଟ୍ଟାମୁଣ୍ଡେଇ ରାଜ୍ୟ ଅଛି, ସେ ହେଉଛନ୍ତି ରାଜ୍ୟ ସଭାପତି ଭାବରେ ତାଙ୍କୁ ଆମେ ଗ୍ରହଣ କରିଛେ। ସେ କଷ୍ଟ କରି କାହିଁକି ଆସିଛନ୍ତି? ଏତେ ଦୁଃଖ କଷ୍ଟ ସହିକି ସେଠି କଣ ସେ ପ୍ରଭୁଙ୍କୁ ଚିନ୍ତା କରିପାରିନଥାନ୍ତେ? ପ୍ରଭୁଙ୍କୁ ଡାକି ପାରିନଥାନ୍ତେ? ସେ କାହିଁକି ଆସିଛନ୍ତି ନା ହୁଏତ ସିଏ ଆମକୁ ଚିହ୍ନି ପାରିବା ନାହିଁ, ସେଥିପାଇଁ ଦୁଃଖ ନାହିଁ। କାରଣ ଭାଗବତରେ ସେ କହିଲେ, ଜାଣୁ ନ ଜାଣୁ ମୋର ମହିମା ଭଜନ୍ତି ଭଗବତ ଉତ୍ତମ। କି ନ ଜାଣୁ ତ ଆସି ବସିପାରୁଛି ଏ ଗହଣ ଆସର ଭିତରେ, ସେଇଟା ହଉଛି ବଡ କଥା। କିଛି ଏକ ଏକ ଲୋକ ନ ଗୋଟେ ବୁଝିପାରୁଛି, କିଛି ଦୁଃଖ ନାହିଁ। ଖାଲି ଯଦି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତୁଣ୍ଡରେ କହିଲେ ବି ତାହା ପିଣ୍ଡ ପ୍ରାଣ ମଧ୍ୟ ଉଦ୍ଧାର ହେଇଯିବ। ତେବେ ସେ କହିଲେ ଭକତଙ୍କ କଥା ଭକତ ଜାଣନ୍ତି, ଅନ୍ୟ କେହି ନ ଜାଣନ୍ତି। ତେଣୁ ସେ କାହିଁକି ଆସିଛନ୍ତି ସେ କଥା ଆମେ ନିଶ୍ଚିତ ଭାବରେ ଜାଣିଛୁ, କାରଣ ଆମର ଅତି ନିକଟ ଓଳାଶୁଣୀ ଗୁମ୍ଫା ନିବାସୀ ମହାପୁରୁଷ ଅର୍ଘ୍ୟ ଦାସ ମଧ୍ୟ କହିଲେ ଏତେ ସୁନ୍ଦର ଭାବରେ, ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ଠାରେ ଥିବ,
ତୋ ମନ ଯଦି ମୋଠାରେ ଥିବ, ମୋ ମନ ତୋଠାରେ ଥିବ।
ରାସ କାନନେ ନିତ୍ୟ ବୃନ୍ଦାବନେ,
ରାସ କାନନେ ନିତ୍ୟ ବୃନ୍ଦାବନେ,
ଦିନେ ଭେଟା ଭେଟି
ହେବ
ସେ କହିଲେ ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବରେ। ତେଣୁ ସେଇ ନହଙ୍ଗ ଗ୍ରାମରେ ଅକ୍ଷୟବାବୁଙ୍କ ଘରେ ଗୋଟିଏ ମେଳା ସମ୍ପର୍କରେ ତାଙ୍କର ସଂକେତ ମିଳିବାରୁ ସେ ଏତେ ବାଟରୁ ଧାଇଁ ଆସିଛନ୍ତି। ତାଙ୍କ ମନଟିକୁ ସେଇ ଜଗନ୍ନାଥଙ୍କର ପାଦପଦ୍ମ ରଖିଛନ୍ତି ଏବଂ ଜଗନ୍ନାଥ ମଧ୍ୟ ତାଙ୍କଠାରେ ମନ ରଖିଥିବାରୁ ସେ ଆସିକି ପହଞ୍ଚିଛନ୍ତି। ଆଉ ସେ କହିଲେ ଯୋଉ ଦିନେ ଭେଟାଭେଟି ହବା ଅର୍ଥ ହଉଛି କଣ, ଯୋଉ ଯିବା ଆସିବା ଭିତରେ ଯୋଉ କଥା ରହିଛି, ସେ କଣ ପ୍ରଭୁଙ୍କୁ ପାଇବା କଣ ଏତେ ସହଜ କଥା? ସେ ପାଇଗଲେଣି ନା ମନ ମଧ୍ୟରେ ସେ କିଏ କହିପାରିବ ଯେ ମୁଁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ପାଇଗଲିଣି? କହିଲେ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ। ଯୁଗଳ ନିଦ୍ରା କହିଲେ କଣ, ଆମେ ଶୋଇଛେ, ନିଦ ଭାଙ୍ଗିଗଲେ ପୁଣି ପ୍ରଭୁଙ୍କୁ ମନେ ପକେଇବା, ପୁଣି ଶୋଇ ପଡ଼ିଲେ ଭୁଲିଯିବା। ଏ ଯୁଗଳ କହିଲେ ଏ ଯୋଉ ଜୀବ ପରମ ମିଳନ ହଉଛନ୍ତି, ତାଙ୍କର ଯୋଉ ସଂଯୋଗ, ଯାହାକୁ ଉତ୍ସବ କହୁଥିଲେ ଯେ ଯେତେ ଯେତେ କର୍ମ କରିଲେ ଧର୍ମ ନୁହେଁ ଜାଗ୍ରତ, ଚୈତନ୍ୟରୁ ଚେତା ହଜିଛି କଳି ନ ଛାଡ଼େ ମତ। ମାନେ ଗୋଟେ ମଣିଷ ଯଦି ଅବୁଝ ହେଇଯାଉଛି, ତାକୁ ଯେତେ ପ୍ରକାର ବୁଝେଇଲେ ସେ କାହିଁକି ବୁଝୁନି ନା ସେ ତା ମତଟାକୁ ଛାଡୁନି। ସେଥିପାଇଁ ମହାପୁରୁଷ ଅତି ସୁନ୍ଦର ଭାବରେ କହିଲେ, ପ୍ରକୃତି ପାଷାଣୀ ଦିନେ ନ ବୁଝିଲା କରାଇଲା ହୀନଗତି। ଏହାଦ୍ୱାରା ଆମର କେତେ ବଡ କ୍ଷତି ହଉଛି। ମହାପୁରୁଷ ଅତି ସୁନ୍ଦର ଭାବରେ କହିଲେ, କଣ କହିଲେ? ଯେ ବୁଝିଲା ଭଲ, ନ ବୁଝିଲା ଭଲ, ମୋର କିଛି ଦୋଷ ନାହିଁ,
ମୋର କିଛି ଦୋଷ ନାହିଁ।
ଚକଡ଼ା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ସତ୍ୟାନନ୍ଦ କହିଲେ ମୋ କର୍ତ୍ତବ୍ୟ, ମୋ କାମ ମୁଁ କରିଦେଇ ଚାଲିଯିବି। ତେଣୁ ଯୋଉମାନେ ବୁଝିଲେ ବି ମୋର ଭଲ, ସେ ବି ମୋର ଭକ୍ତ, ନ ବୁଝିଲେ ବି ମୋର ଭଲ, ମୋର କିଛି ଦୁଃଖ କରିବାର ନାହିଁ। କାରଣ ମତେ ଆଜ୍ଞା ହେଇଛି ଏ ଏକାକ୍ଷର ମେଳା ବା ଏକାକ୍ଷର ତତ୍ତ୍ୱ ଏ ସଂସାରକୁ ଦେବା ପାଇଁ। ସେଇଟା କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷକୁ ଯେ 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଜଗେଇବୁ। ତେବେ ସେ କାହିଁକି ଏକଥା କହିଲେ? ଦିନେ ଭେଟାଭେଟି ହବାରେ। ତେବେ ସେ କେମିତି ଭେଟାଭେଟି ହବ? ଯିବା ଆସିବାର ବାଟ, ଜନ୍ମ ମୋଟୁ ନେଇ ନାଟ।
ଯିବା ଆସିବାର ବାଟ, ଜନ୍ମ ମୃତ୍ୟୁ ନେଇ ନାଟ।
ହାଟ ଛୁଟି ହେଲେ ହାଟ ସରିଯାଏ, ମଲା ମଲା ଗଲା ଥାକ।
ମଲା ମଲା ଗଲା ମଲା ମଲା ବଳି
ଦିନ ଯାଏ ଗଡ଼ି ଗଡ଼ି, ଘୁଁ ଘୁଁ ଯାଏ ଗାଡ଼ି। ଦିନ ଯାଏ ଗଡ଼ି ଗଡ଼ି, ଘୁଁ ଘୁଁ ଯାଏ ଗାଡ଼ି। ରାଷ୍ଟ୍ରଦୂତ ଗାଡ଼ି ସଦା ଗଡ଼ୁଥାଇ, ଦେଇଥାଏ ତିନି ରଡ଼ି,
ଦେଇଥାଏ ତିନି ରଡ଼ି, ଦେଇଥାଏ ତିନି ରଡ଼ି।
ରାଜା ନରସିଂହ କହି ବେଳୁ ବନ୍ଧ ବାନ୍ଧ ତୁହି।
ରାଜା ନରସିଂହ କହି ବେଳୁ ବନ୍ଧ ବାନ୍ଧ ତୁହି।
ହରେ ରାମ କୃଷ୍ଣ ନିତ୍ୟ ଜପୁଥିଲେ, ହରେ ରାମ କୃଷ୍ଣ ନିତ୍ୟ ଜପୁଥିଲେ, ଆତ୍ମା ଗତି ମୁକ୍ତି ପାଇ।
ଆତ୍ମା ଗତି ମୁକ୍ତି ପାଇ, ଆତ୍ମା ଗତି ମୁକ୍ତି ପାଇ, ଆତ୍ମା ଗତି ମୁକ୍ତି ପାଇ।
ତେବେ ସେ କହୁଛନ୍ତି ଏ ଗହଙ୍ଗର ସ୍ରଷ୍ଟା ରାଜା ଶ୍ରୀ ଶ୍ରୀ ନରସିଂହ ଦେବ ତାଙ୍କ ରଚନା ମଧ୍ୟରେ ସେ କହିଲେ ଯେ ରାଜା ନରସିଂହ କହି ବେଳୁ ବନ୍ଧ ବାନ୍ଧ ତୁହି। ଏ ଜୀବନଟା ଚାଲିଯିବା ପୂର୍ବରୁ ତାଙ୍କ ସହିତ ଟିକେ ଭାବର ବନ୍ଧ, ସମ୍ପର୍କର ଭାବ ରୂପକ ବନ୍ଧ ଟିକେ ବାନ୍ଧିବାକୁ ହେବ। ଏବଂ କଣ କରିବାକୁ ହେବ ନା, ଯୋଉ ହରେ ରାମ କୃଷ୍ଣ ଏ ଯୋଉ ତିନୋଟି କଥା ରହିଛି, ତିନୋଟି ତତ୍ତ୍ୱ ରହିଛି, ତାକୁ ସେ ନିତ୍ୟ ଜପିବା ପାଇଁ କହିଛନ୍ତି। ଏଇ ହରେ ରାମ ଆଉ କୃଷ୍ଣ କଣ, ତାକୁ ଭଲ ଭାବରେ ବୁଝି ନେଇଗଲେ ଏ ଆତ୍ମାର ଗତି ମୁକ୍ତି ହେଇଯିବ। ଯଦି ଆତ୍ମା ଗତି ମୁକ୍ତି ପ୍ରୀତି ଅର୍ଥେ ବୋଲା ଆନନ୍ଦେ କବାରେ ହରି ହରି। ତେବେ ସେ ହରେ ରାମ କୃଷ୍ଣ କଣ? ଏ ଯୋଉ ଦିନ ଯାଏ ଗଡ଼ି ଗଡ଼ି ଆଉ ଯୋଉ ଭୁଁ ଭୁଁ ଯୋଉ ଗାଡି ଯାଉଛି, ଇଏ ହଉଛି ଏକାକ୍ଷର ତତ୍ତ୍ୱ। ସେ ଗାଡି ହଉଛି ପବନ। ଏ ଯୋଉ ରାଷ୍ଟ୍ରଦୂତ କେତେବେଳେ ବାଁ ପଟରେ, କେତେବେଳେ ଡାହାଣ ପଟରେ, କେତେବେଳେ ଡାହାଣ ପଟରେ, କେତେବେଳେ ବାଁ ପଟରେ, ହଁ ସଁ ସଁ ହଁ ଏଇଭଳିଆ ଭାବରେ ଯାଉଛି। ସେ କହୁଛି ଯୋଉ ତିନୋଟି ସେ ରଡି କହୁଛି, ସେ ରଡି କଣ ନା, ସେ ଯୋଉ ତାକୁ ଆମେ ଅନୁଭବ କଲେ ଜଣା ପଡିବ। ବାମର ନାସପୁରରେ ଯୋଉ ହଁ କହିକି ଗଲା, ଦକ୍ଷିଣ ପୁରରେ ସଁ କହିକି ଆସିଲା, ପୁଣି ଯାଇ ସେ ହରେ ପହଞ୍ଚି ଯାଉଛି। ହଁ ସ ପୁଣି ହଁ, ହଁ ସ ହଁ। ଏଇ ହଉଛି ହରେ ରାମ କୃଷ୍ଣର କଥା। ଏ ଯୋଉ ନାମ ସଂସାର ଅଛି, ସେ କଥା କହିଛନ୍ତି। ଯଦି ସେଇ ନାମକୁ ଟିକେ ଏ ଶରୀର ମଧ୍ୟରେ ତାକୁ ଆମେ ଅନୁମାନ, ଅନୁଭବ, ଅନୁସନ୍ଧାନ କରିପାରିବା, କଣ ସେ ରଡ଼ିଟା ଦଉଛି, ସେ।
ଭୂ ଶବ୍ଦ କହିଲେ କଣ? ଆମ ଗୋଟେ ଯୋଉ ପବନ ଯାଉଛି, ହଁ କହୁଛି, ହଁ କହୁଛି, ଇଏ ହଉଛି ସେଇ ଭୂ ଶବ୍ଦର ସଂକେତ। ଏବଂ ଯୋଉ ଯିବା ଆସିବା ବାଟ ରହିଛି, ଯାଉଛନ୍ତି ଆସୁଛନ୍ତି, ଏଇ ହଉଛି ଏ ଜନ୍ମ ମୃତ୍ୟୁର ନାଟ। ପବନଟିଏ ଯାଉଛି ବୋଲି ଏ ଶରୀର ରହିଛି, ପବନଟି ଯଦି ଚାଲିଯିବ ଆଉ ଫେରିବନି, ଏ ଶରୀର ମୋର ମୃତ ଘୋଷଣା ହେଇଯିବ। ସାଙ୍ଗେ ସାଙ୍ଗେ ମତେ କୋକେଇରେ ବାନ୍ଧି ଶ୍ମଶାନକୁ ନେଇଯିବେ, ନହେଲେ ପୋଡ଼ିଦେବେ, ନହେଲେ ପୋତିଦେବେ। ତେଣୁ ସେ କହିଲେ ବେଳ ଥାଉଁ ଥାଉଁ ଏ ସମ୍ପର୍କରେ ଏ ଏକାକ୍ଷର ତତ୍ତ୍ୱ କଣ ତାକୁ ଟିକେ ଭଲ ଭାବରେ ବୁଝିବା। ସେଇ କଥାକୁ ଗ୍ରହଣ ଦଳ ଏ ଆଜି ନୁହେଁ, 1979 ମସିହାରୁ ସୃଷ୍ଟି ହୋଇ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣ ତଥା ଦେଶ ବିଦେଶରେ ଏଇଭଳି ମେଳା ମହାମେଳା ଜରିଆରେ ସନାତନ ଧର୍ମ ଭିତ୍ତିକ କାର୍ଯ୍ୟକ୍ରମ କରିଆସୁଛନ୍ତି। ତେବେ ଆମକୁ କଣ ହବ? ଯେତେବେଳେ କଳି ତାର ମତ ଛାଡୁନି, ତେଣୁ ଆମମାନଙ୍କୁ କଣ କରିବାକୁ ହେବ? ଯେତେ ଯେତେ କର୍ମ କରିଲେ, ଯେତେ ଯେତେ କର୍ମ କରିଲେ ଧର୍ମ ନୁହେଁ ଜାଗ୍ରତ, ଚୈତନ୍ୟରୁ ଚେତା ହଜି କଳି ନ